କିଛି ଦିନ ତଳେ ଡିଫ୍ଥେରିଆ ପରେ ମ୍ୟାଲେରିଆ ଓ ବର୍ତ୍ତମାନ ହଇଜା ଭଳି ମହାମାରୀ ରୋଗର ଶିକାର ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ଉପାନ୍ତ ବ୍ଲକ କାଶୀପୁର ଅଞ୍ଚଳବାସୀ। ପ୍ରତିବର୍ଷ ଏହି ଉପାନ୍ତ ତଥା ଦୁର୍ଗମ ବ୍ଲକରେ ହଇଜା ସଂକ୍ରମଣରେ ଜୀବନ ଚାଲିଯାଉଥିବା ବେଳେ ଏହି ବ୍ଲକ ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଦେହସୁଆ ହୋଇଗଲାଣି। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଚେଷ୍ଟିତ ନଥିବା ସ୍ପଷ୍ଟ ବାରି ହୋଇ ପଡୁଛି। ସୂଚନା ମୁତାବକ, ଏହି ବ୍ଲକର ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଲାମ୍ବିରି ଗ୍ରାମରେ ଗତ ସପ୍ତାହେ ଭିତରେ ଦୁଇ ଦୁଇଟି ପ୍ରାଣ ଏହି ଝାଡ଼ାବାନ୍ତି ଭଳି ମହାମାରୀ ଯୋଗୁଁ ଚାଲିଯାଇଥିଲା।
ପ୍ରାୟ ବହୁତ ପ୍ରାୟ ଗାଁଠୁ ସମସ୍ତେ ପୁରା ଜ୍ୱର, ବାନ୍ତି, ଝାଡ଼ା ବାନ୍ତି ଏମିତି ହେଉଥିଲେ ସାର୍। କେତେ ଜଣଙ୍କୁ ହସ୍ପିଟାଲରେ ପ୍ରାୟତଃ ବେଶୀ ନହେଲେ ଗୋଟେ 20-30 ଜଣଙ୍କୁ ପ୍ରାୟ ହସ୍ପିଟାଲରେ ନିଆହେଇଛି। ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ତାଙ୍କୁ ଆମ୍ବୁଲାନ୍ସ ଯୋଗାଯୋଗ କରିପାରିଲା ନାହିଁ। କେତେବେଳେ ଆମ୍ବୁଲାନ୍ସ କାଲି ନଥିଲା, ଆଉ ଫୋନ୍ କଲେ ରାସ୍ତା ଠିକ୍ ନାହିଁ ବୋଲି ରାସ୍ତାଘାଟ ମାନେ ବାଟରେ ରହିଯାଉଥିଲା। ଅଲଗା ଗାଡ଼ି ନେବ ବୋଲେ ସେତେବେଳେ ଅଲଗା ଗାଡ଼ି ବି ଆସିପାରୁନାହାନ୍ତି ରାସ୍ତା ଯୋଗୁଁ। ସେଥିପାଇଁ ଗାଡ଼ି କିଛି ବି ଆସିପାରିଲା ନାହିଁ। ସେଥିପାଇଁ ସବୁ ଇଏ। ହଁ ଆଜ୍ଞା, ନେଇଥିଲେ। ଉଷାପଡ଼ା ବି ନିଆ ହେଇଥିଲା, ଆଉ ପ୍ରାଇଭେଟ୍ ହସ୍ପିଟାଲ ଅଛି ଛୋଟ ଦୋକାନ ଯାକ, ସେଇଠି ବି ନିଆ ହେଇଥିଲା। ବହୁତ ଅଛନ୍ତି ଆଜ୍ଞା, ପ୍ରାୟ ଅଛନ୍ତି 10-15 ଜଣ ହେବେ ସାର୍। ସକାଳରୁ ତାଙ୍କମାନଙ୍କୁ ମେଡ଼ିକାଲରେ ନିଆ ହେଇଥିଲା ସକାଳେ ଜଣଙ୍କୁ, ଆଉ ଏବେ ବି ଅଛନ୍ତି।
ଉକ୍ତ ଗ୍ରାମର ଲେଖା ମାଝୀଙ୍କର ପୁଅ ଆନନ୍ଦ ମାଝୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ ବୁଧବାର ଦିନ ମାଝୀଙ୍କର ସ୍ତ୍ରୀ ଇଲାଇ ମାଝୀଙ୍କର ମୃତ୍ୟୁ ଘଟିଛି, ଯାହାକି ଆଜି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଉକ୍ତ ଗାଁକୁ ଯାଇ ଅନୁଧ୍ୟାନ କରିବା ସହିତ ସଚେତନତା କରିଥିବା ଦେଖାଦେଇଛି। ଉକ୍ତ ଗାଁରେ ପ୍ରାୟ 50 ଘର ପରିବାର ବସବାସ କରୁଛନ୍ତି। ଏହି ଗାଁରେ ଏବେ ମଧ୍ୟ 5ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତି ରୋଗରେ ସଂକ୍ରମିତ ହୋଇଥିବା ଉକ୍ତ ଗାଁର ବାସିନ୍ଦା ଲମ୍ବୁ ମାଝୀ କହିଛନ୍ତି। ପ୍ରତିବର୍ଷ ହଇଜା ମହାମାରୀ ସଂକ୍ରମଣରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିବା ମଧ୍ୟ ନଜର ଆସିଛି।
ପ୍ରଥମ କଥା ଅଛି, ପ୍ରଥମ ଯେତେବେଳେ 23 ତାରିଖରେ ଯେଉଁ ଡେଥ୍ଟି ହେଲା ସ୍ତ୍ରୀ ଲୋକ ଜଣଙ୍କର, ମୋତେ ସେଇଟା ଲାଗୁନି ଝାଡ଼ା ବାନ୍ତିରେ ମୃତ୍ୟୁ ହେଇଛି। ସେଇଟା ଆକ୍ଚୁଆଲି ତାଙ୍କର ଅସୁବିଧା ହେଇଛି, ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ଭଳିଆ ଲାଗୁଛି। କାହିଁକି ମାନେ ସେ ଯେଉଁ ସିମ୍ପଟମ୍ସ କହିଲେ, ହଁ, ତାଙ୍କୁ ବୟସ ହେଇଥିଲା 55-56 ବର୍ଷ ହେଇଥିଲା। ହଠାତ୍ ତାଙ୍କର ଚେଷ୍ଟ ପେନ୍ ଆଉ ଦେହ ହାତ ପେନ୍ ହେଇକି ତାଙ୍କୁ କନଷ୍ଟିପେସନ୍ ହେଉଥିଲା। ସେ ଝାଡ଼ା ଯିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ହେଇପାରୁନଥିଲା। ଆଉ ଗୋଟେ ଥର ବାଉଟ୍ ଭୋମିଟିଂ ହେଇକି ଡେଥ୍ ହେଇଛି। ସେଥିପାଇଁ ସେଇଟା ବୋଧେ କାର୍ଡ଼ିଆକ୍ ଆରେଷ୍ଟରେ ହେଇଛି। ଆଉ ଦ୍ୱିତୀୟ ଡେଥ୍ କଥା ମୁଁ ଆକ୍ଚୁଆଲି ଆମେ ସର୍ଟେନ୍ ନୁହଁ। ସେ ଲୋକ ସକାଳୁ କିଛି ବି ମାନେ ଅଳ୍ପ କ'ଣ କିଛି ଖାଇକିରି ସେ କାଶୀପୁର ଯାଇଥିଲେ। ହଁ, ଦିନଯାକ ସେଠି କ'ଣ କାମ କରିକି ଫେରିଛନ୍ତି। କାମ କରିକି ଫେରିଲା ପରେ ତାଙ୍କର ପେଟ ପେନ୍, ଏବଡୋମେନ୍, ପେଟ ଜୋରରେ ଦେହ ହେଇଛି, ଝାଡ଼ା ହେଇଛି, 2ଟା ଏପିସୋଡ଼ ଝାଡ଼ା ହେଇଛି ଆଉ ଗୋଟେ ଥର ବାନ୍ତି ହେଇଛି। ସେ କହିଛନ୍ତି ହସ୍ପିଟାଲ ନେବା ପାଇଁ, ବୋଧେ ସେମାନେ ନେଇପାରିନାହାନ୍ତି। ଆଉ ଖବର ବି ଯେହେତୁ ନେଟୱାର୍କ ନାହିଁ, ଖବର ବି ଦେଇପାରିନାହାନ୍ତି। ପ୍ରୋବ୍ଲେମ୍ ହେଇଛି ସେଇଠି। ସେ ହସ୍ପିଟାଲ ନେଇଥିଲେ ହୁଏତ ସର୍ଭାଇଭ୍ ହେଇଯାଇଥାନ୍ତେ। କିନ୍ତୁ ତାଙ୍କ ସ୍ତ୍ରୀକୁ ମଧ୍ୟ ପେଟ କାଟୁଛି, କିନ୍ତୁ ତାଙ୍କୁ ଝାଡ଼ା ଫାଡ଼ା କିଛି ହେଇନି, ପେଟ କାଟୁଛି। ଆଉ ସେ ମୋତେ ଗୋଟେ ଜିନିଷ ହେଇଥାଇପାରେ, ଆମେ ସିଓର ନୁହଁ, କିନ୍ତୁ ଗୋଟେ ହେଇଥାଇପାରେ ବହୁତ ସମୟ ନ ଖାଇକି ରହିବାରୁ ଗ୍ୟାଷ୍ଟ୍ରାଇଟିସ୍ ବି ହେଇଥାଇପାରେ, ସେଥିରେ ବି ହେଇଥାଏ।
ଏହି ଗାଁକୁ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରକା ଯାଇ ପରିଦର୍ଶନ କରିବା ସହିତ ଲୋକଙ୍କୁ ସେମାନଙ୍କ ପରିସ୍ଥିତି ପଚାରି ବୁଝିଥିଲେ। କିନ୍ତୁ ପରେ ଆଉ କେତେ ଜୀବନ ଗଲା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିବ ଓ ଏହାର ସ୍ଥାୟୀ ପ୍ରତିକାର ଓ ସମାଧାନ କେବେ କରିବେ, ସେ ନେଇ ସମୟ ହିଁ କହିବ।
ଗଲା ସପ୍ତାହଟା ଆଜ୍ଞା, ସପ୍ତାହଟେ ହେଉଛି 2ଟା ମୃତ୍ୟୁ ହେଲାଣି, ଆଉ ଏମିତି 4-5ଟା ଏମିତି ଝାଡ଼ାରେ ଏମିତି ପଡ଼ିକି ଅଛନ୍ତି ଆଜ୍ଞା।
ସପ୍ତାହଟେ ହେଲାଣି, ମେଡ଼ିକାଲ ଟିମ୍ କେବେ ଆସିଥିଲା?
ମେଡ଼ିକାଲ ଟିମ୍ ତ କେବେ ଆସିବା ଖବର ଶୁଣିନା ଆଜ୍ଞା। ଖାଲି ରାତିରେ ଆସିଥିଲେ, ଯାହା ମେଡ଼ିସିନ କ'ଣ ସୁବିଧା କରିକି ଗଲେ। ଆଉ ଗଲା ପରେ ବାକି କେତେ ଜଣ ଏମିତି ଆଉ ଆରମ୍ଭ ହେଉଛି ଆଜ୍ଞା ଝାଡ଼ା କେତେ। ସେଟା କିନ୍ତୁ ପ୍ରାଇଭେଟରେ ଏମିତି ଗୋଟେ ଛୋଟିଆ ମେଡ଼ିକାଲରେ ନିହାତି ହେଇଥିଲା ଆଜ୍ଞା।
କୋଉଠିକି ନେଇଥିଲେ?
ଗୋରଖପୁର ଆଜ୍ଞା।
ଏବେ କେତେ ଜଣ ଖଣ୍ଡେ ପଡ଼ିଛନ୍ତି ଗାଁରେ?
ହେବେ ଆଜ୍ଞା ଗୋଟେ 4-5 ଜଣ ହେଇଯିବେ ଆଜ୍ଞା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।